ଏମଭିକେ, ବ୍ୟାଙ୍କ ମିତ୍ର ଏବଂ ସିଆରପି ମାନଙ୍କ ଧାରଣାକୁ ନେଇ ମୋସନ ଆକାରରେ ଆଲୋଚନା କରିବା ପ୍ରସଙ୍ଗରେ ବିରୋଧୀ ବିଜେଡି ବାଚସ୍ପତିଙ୍କ ପୋଡିୟମ ତଳେ ଆସି ହଟ୍ଟଗୋଳ କରିଥିଲା, ନାରାବାଜି କରିଥିଲା। ମହିଳା ସମ୍ମାନ ଆମର ଦାବି ଏକଥା ଉଠାଇଥିଲା ଏବଂ କଂଗ୍ରେସ ମଧ୍ୟ ତାକୁ ସମର୍ଥନ କରିଥିଲା ଏବଂ ଇଏ ହଟ୍ଟଗୋଳ ହଙ୍ଗାମା ପରେ ଗୃହକୁ ତ ମୁଲତବୀ କରିଦିଆଯାଇଛି। ଏପଟେ ଯେଉଁ ବିରୋଧୀ ବିଜେଡିର ସଦସ୍ୟମାନେ ରହିଛନ୍ତି, ବିଧାୟକ ବିଧାୟିକାମାନେ, ସେମାନେ ବର୍ତ୍ତମାନ ଲୋୟର ପିଏମଜିକୁ ଯାଉଛନ୍ତି ଧାରଣାରତ ମହିଳାମାନଙ୍କୁ ଭେଟିବା ପାଇଁ, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ। ଗତକାଲି ମଧ୍ୟ ଆମେ ଦେଖିଥିଲୁ ପ୍ରମିଳା ମଲ୍ଲିକ ଏବଂ ଅନ୍ୟ ସଦସ୍ୟମାନେ ବିଜେଡିର ସେମାନେ ମଧ୍ୟ ଯାଇ ପହଞ୍ଚିଥିଲେ, ମହିଳାଙ୍କ ସହିତ ଆଲୋଚନା କରିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ମହିଳା ବର୍ତ୍ତମାନ ପିଏମଜିରେ ଉପସ୍ଥିତ ରହିଛନ୍ତି ଏବଂ ଧାରଣା ଦେଉଛନ୍ତି ଲୋୟର ପିଏମଜିରେ। ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ରହିଛି ଯେ ରାତି ଦିନ ବର୍ଷା ଶୀତରେ ସେମାନେ ଅପେକ୍ଷା କରି ରହିଛନ୍ତି ଯେ କେବେ ସରକାର ସେମାନଙ୍କର ଦାବି ପୂରଣ କରିବେ। କାଳିଚରଣ ରଞ୍ଜିତ ଆମ ସହିତ ଲାଇଭ୍ ରହୁଛନ୍ତି ଧାରଣାସ୍ଥଳରୁ। କାଳିଚରଣ, ବର୍ତ୍ତମାନ ବିଧାନସଭାରେ ମଧ୍ୟ ଇଏ ମହିଳାଙ୍କ ଧାରଣାର ତାତି ଦେଖିବା ପାଇଁ ମିଳିଛି। ବିଧାନସଭା ତ ମୁଲତବୀ ହୋଇଛି 11:30 ପର୍ଯ୍ୟନ୍ତ। ଏପଟେ ବିଜେଡିର ସଦସ୍ୟମାନେ ଯାଉଛନ୍ତି ମହିଳାଙ୍କୁ ଦେଖା କରିବା ପାଇଁ ଏବଂ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ। ଟିକେ କଥା ହୁଅନ୍ତୁ ଏ ବାବଦରେ ମହିଳାଙ୍କ ସହିତ, କ'ଣ ସେମାନଙ୍କର ପ୍ରତିକ୍ରିୟା, କ'ଣ ସେମାନଙ୍କର ଦାବି, ବର୍ତ୍ତମାନ ସ୍ଥିତି କ'ଣ ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି 10 ଦଫା ଦାବି ନେଇ, ୟାକୁ ନେଇ ବର୍ତ୍ତମାନ ରାଜରାସ୍ତାରେ ହୋ ହାଲ୍ଲା ଆନ୍ଦୋଳନ ଚାଲିଛି। ଆମେ ଆପଣଙ୍କୁ ତାର ସିଧାସଳଖ ଚିତ୍ର ଦେଖାଉଛୁ। ଏପଟେ ଆଉ ଗୋଟେ ମଧ୍ୟ ଚିତ୍ର ଦେଖାଇବା ପାଇଁ ଚାହିଁବୁ ଯେ କି ବିଜେଡିର ନେତାମାନେ ଆସି ମଧ୍ୟ ପହଞ୍ଚିଲେନି। ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ଆପଣ ସୁବାସିନୀ ଜେନାଙ୍କ କଥା କୁହନ୍ତୁ, ଏ ଧୀରେ ଧୀରେ ନେତାମାନେ ମଧ୍ୟ ଆସିବାରେ ଲାଗିଲେନି। ଅର୍ଥାତ୍ ଗୋଟିଏ କଥା କହିପାରିବା, ଗୋଟିଏ ପଟେ ବିଧାନସଭାରେ ଏ ନାରୀମାନଙ୍କୁ ନେଇ ଏଭଳି ଯେଉଁ ନାରୀମାନେ ରାଜରାସ୍ତାରେ ବସିଛନ୍ତି ସେମାନଙ୍କୁ ନେଇ ବିଧାନସଭାରେ ସୁର ଉଠୁଥିବା ବେଳେ ଅନ୍ୟପଟେ ବିଜେଡି ମଧ୍ୟ ଏହାକୁ ସମର୍ଥନ କରିବା ପାଇଁ ଆସି ପହଞ୍ଚି ସାରିଲେନି। ବିଜେଡିର ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ନାରୀ ନେତ୍ରୀମାନେ ଅଛନ୍ତି, ନାରୀ ବିଧାୟିକାମାନେ ଅଛନ୍ତି, ଆପଣ ବସ୍ତା ବିଧାୟିକା ସୁବାସିନୀ ଜେନା କଥା କୁହନ୍ତୁ, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ଧୀରେ ଧୀରେ ସମସ୍ତେ ଆସି ପହଞ୍ଚି ସାରିଲେଣି। ଆନ୍ଦୋଳନରେ ବର୍ତ୍ତମାନ ଯେଉଁ ଆନ୍ଦୋଳନରେ ଯେଉଁମାନେ ବସିଛନ୍ତି ସେମାନଙ୍କୁ ସମର୍ଥନ କରିବା ପାଇଁ ବର୍ତ୍ତମାନ ବିଜେଡି ପକ୍ଷରୁ ବିଧାନସଭା ଛାଡ଼ି ସିଧାସଳଖ ଭାବରେ ଆସି ଲୋୟର ପିଏମଜିରେ ପହଞ୍ଚି ସାରିଲେଣି। ତେବେ ଅଧିକ ଆଲୋଚନା କରିବା, ପ୍ରମିଳା ମଲ୍ଲିକ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କନକ ନ୍ୟୁଜକୁ ସ୍ୱାଗତ କରିବି। ଆଜି ଆନ୍ଦୋଳନର ଦ୍ୱିତୀୟ ଦିନ, କ'ଣ କହିବେ? ଆଜି ଏମାନେ ବି ଆନ୍ଦୋଳନ ଜାରି ରଖିଛନ୍ତି।
ସରକାର ବର୍ତ୍ତମାନ ୟାଙ୍କର ଦାବିକୁ ଶୁଣିବାକୁ ନାରାଜ। ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛୁ, ୟାଙ୍କ ବିଷୟରେ ଏକ ମୋସନ ଆଣିକି ହାଉସର ସମସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରି ମା ଭଉଣୀମାନଙ୍କ କଥାକୁ ଆଲୋଚନା କରିବା ପାଇଁ ଦିଆଯାଇଛି, କିନ୍ତୁ ସେ କଥାକୁ ସେ ଆଲାଉ କଲେ ନାହିଁ। ଆସେମ୍ବଲିରେ ଆଲୋଚନା କରିବାକୁ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏମାନଙ୍କର ଦାବିକୁ ପୂରଣ କରିବାକୁ ତାଙ୍କର ଆଗ୍ରହ ନାହିଁ। ତେଣୁ ସରକାର ଯେପର୍ଯ୍ୟନ୍ତ ଏମାନଙ୍କ ଦାବିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏମଏଲଏ 51 ଜଣ ଏମଏଲଏ ଏମାନଙ୍କ ପାଇଁ ଲଢ଼େଇ କରିଛୁ, ଲଢ଼େଇ କରିବୁ ଏମାନଙ୍କର ଦାବି ହାସଲ ହେଲା।
9 ମାସ ହେଲା ମାନେ ଦରମା ପାଇନାହାନ୍ତି, ରାତି ଦିନ ହୋଇ ରାଜରାସ୍ତାରେ ଶୋଇଛନ୍ତି। କାଲି ମଧ୍ୟ ଦେଖିଥିଲୁ ମ୍ୟାଡ଼ାମ, ରାତିରେ କୋଉଭଳି ଭାବରେ ଏ ଶୀତୁଆ ରାତିରେ ସେମାନେ ଶୋଇଥିଲେ।
ଯେଉଁଭଳି ଭାବରେ ସେମାନେ ହଇରାଣ ହେଇକି ରାସ୍ତାରେ ଶୋଇଛନ୍ତି, ମିଶନ ଶକ୍ତି ମାଧ୍ୟମରେ ମା ଭଉଣୀମାନଙ୍କୁ ସଶକ୍ତ କରାହେଇଥିଲା ନବୀନଙ୍କ ସମୟରେ। ତାଙ୍କ ଶକ୍ତିକି କ୍ଷୁଣ୍ଣ କରିବା, ତାଙ୍କୁ ଦୁର୍ବଳ କରିବା, ମା ଭଉଣୀମାନଙ୍କୁ ଦୁର୍ବଳ କରିବା ପାଇଁ ଯେଉଁ ଯୋଜନା କରିଛି ବିଜେପି ସରକାର, ତାକୁ ଆମେ ପୂରଣ କରିବାକୁ ଦେବୁ ନାହିଁ।
ମ୍ୟାଡ଼ାମ, ଆପଣ କ'ଣ କହିବେ? ଦେଖନ୍ତୁ, ଯେଉଁଭଳି ଭାବରେ ନାରୀମାନଙ୍କୁ ଗୋଟେ ସମ୍ମାନ ଦିଆଯାଏ, କିନ୍ତୁ ଆଜି ନାରୀମାନେ ରାଜରାସ୍ତାରେ।